ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଆପଣ ବହୁତ ସାରା ପିଲାଙ୍କର ମେସେଜ୍ ଆଜି ଆସିଲାଣି। ଆଜି ମର୍ଣ୍ଣିଂରେ ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଠି କ୍ଲିୟରଲି ମୁଁ କହିଛି କି ସବୁପିଲାଙ୍କର ମାର୍କ ବଢ଼ିବ ଏବଂ ଏଇଟା ନ୍ୟୁଜ୍ରେ ମଧ୍ୟ ଲେଖାଯାଇଛି। ଦେଖନ୍ତୁ, ପେପର ଯଦି ଆପଣ ଦେଖିବେ, ଏଠି ଦେଖନ୍ତୁ, ପୁନଃ ଯାଞ୍ଚ କରିବେ ଫଳ ପିଲାଙ୍କୁ ବର୍ଦ୍ଧିତ ମାର୍କ ମିଳିବ, ମାନେ ଯେଉଁମାନଙ୍କର ମାର୍କ ବଢ଼ିବ ବଢ଼ିବ। ବହୁତ ସାରା ପିଲାଙ୍କର କମେଣ୍ଟ ଅଛି, କେଉଁମାନଙ୍କର ମାର୍କ ବଢ଼ିବ, କେଉଁମାନଙ୍କର ମାର୍କ କମିବ, କ'ଣ ଯେଉଁମାନେ କେବଳ SSB ଅଫିସକୁ ଯାଇଛନ୍ତି ସେମାନଙ୍କର ମାର୍କ ବଢ଼ିବ କି, ନୂଆ ଡେଡ଼ଲାଇନ୍ କେବେ ଆସିବ, ଆନ୍ସର୍ କି ଆସିବ କି, ନୂଆ ସ୍କୋର କାର୍ଡ଼ ଆସିବ କି, ନ୍ୟୁ ଚଏସ୍ ଲକିଂ ଆସିବ କି, ଏମିତି ବହୁତ ସାରା କମେଣ୍ଟ ଆସିଛି। କିଛି ନୂଆ ଅପଡ଼େଟ୍ ସହିତ ଏଇ ଭିଡ଼ିଓ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁଦିନ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ତାପରେ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡେସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି। ସବୁକିଛି ଅପଡ଼େଟ୍ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲ ଆପଣ ଏବେ ହିଁ ଜଏନ୍ କରିନିଅନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପ୍ସନ୍ ଅଛି, ଯେଉଁଟା ଆପଣ complete free study material, note, PDF, quiz completely ସବୁ ଏକ୍ଜାମ୍ ପାଇଁ ଫ୍ରିରେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଅଲରେଡ଼ି SSB Odisha ମଧ୍ୟ ମାନି ସାରିଛି କି ନୂଆ ଡେଡ଼ଲାଇନ୍ ଆସିବ। ଏଠି ଦେଖନ୍ତୁ, ନୂଆ ଡେଡ଼ଲାଇନ୍ ଆସିବ, ହେଲା ରିଭାଇଜ୍ ଆଡ଼ମିସନ୍ ସେଡ୍ୟୁଲ୍ ଆସିବ, ମାନେ ନୂଆ ଡେଡ଼ଲାଇନ୍ ଆସିବ, ସେଇଟା ଠିକ୍ ଅଛି। ଫାର୍ଷ୍ଟ ଜିନିଷ ଯେଉଁ କ୍ଲିୟର ହେଲା, ନୂଆ ଡେଡ଼ଲାଇନ୍ ଆସିବ ନା ନାହିଁ? ନୂଆ ଡେଡ଼ଲାଇନ୍ 100% ଆସିବ। ତା ସହିତ ଦେଖନ୍ତୁ, ଆପଣମାନଙ୍କ ଡିମାଣ୍ଡ କ'ଣ ରହିବା ଦରକାର, ସେଇଟା ମଧ୍ୟ ମୁଁ କହୁଛି ଆଉ କ'ଣ ସବୁ ଅପଡ଼େଟ୍ ରହୁଛି। ତ ଦେଖନ୍ତୁ, ଫାଇନାଲି ଏତିକି ଆପଣ ଜାଣିନିଅନ୍ତୁ କି ନୂଆ ଆନ୍ସର୍ କି ଆସିବ। ତ ଆନ୍ସର୍ କି ନୂଆ ଆସିଲେ ବହୁତ ସାରା ପିଲାଙ୍କର ଯେଉଁ କମେଣ୍ଟ ରହୁଛି କି ମାର୍କ କାହାର ବଢ଼ିବ। ତ ପାଇଁ ଯେଉଁମାନଙ୍କର ଏବେ ଦେଖନ୍ତୁ, ଏଇଠି କ୍ଲିୟରଲି ମେନସନ୍ କରାଯାଇଛି କି ଗୋଟେ ସ୍ପେଶାଲିଷ୍ଟ ଆପଣଙ୍କର ଯେଉଁ ଟିମ୍ ବନା ହେଇଛି ସାଇନ୍ସ ପାଇଁ, ଆର୍ଟ୍ସ ପାଇଁ, କି ସେମାନେ ଆଉଥରେ ଭେରିଫାଏ କରିବେ କେଉଁ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ। ସେମାନେ ଫାଇନାଲ୍ ଗୋଟେ ନୂଆ ଆନ୍ସର୍ କି ପ୍ରିପେୟାର କରିବେ, ସେଇ ହିସାବରେ ସମସ୍ତଙ୍କର ମାର୍କ ବଢ଼ିବ। ଯେଉଁମାନଙ୍କର ବି କ୍ୱେଶ୍ଚନ୍ ଠିକ୍ ଥିବ ଠିକ୍ ହେବ, ଯେଉଁମାନଙ୍କର ଭୁଲ ଥିବ ଭୁଲ ଥିବ, ଠିକ୍। ତ ଏମିତି ନାହିଁ କି ସବୁ କ୍ୱେଶ୍ଚନ୍ ସେମାନେ ଠିକ୍ କରିଦେବେ। ଯଦି ଏବେ ଭୁଲ ଅଛି ତାଙ୍କର, ଆଗକୁ ବି ଭୁଲ ନ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ ଦେଖନ୍ତୁ, ନୂଆ ଆନ୍ସର୍ କି ଆସିବ। ନୂଆ ଆନ୍ସର୍ କି ଆସିଲେ କ'ଣ ହେବ କି ଆପଣଙ୍କର ଯେଉଁ ପିଲାମାନଙ୍କର ଠିକ୍ ଥିବ ଠିକ୍ ହେବ, ଯେଉଁମାନଙ୍କର ଭୁଲ ଥିବ ଭୁଲ ହେବ, ଠିକ୍। ତ ବହୁତ ସାରା ପିଲାଙ୍କର ମାର୍କ ବଢ଼ିବ, ବହୁତ ସାରା ପିଲାଙ୍କର ମାର୍କ କମିବ। ଯେଉଁ ପିଲାମାନଙ୍କର ଡାଉଟ୍ ମଧ୍ୟ ରହୁଛି କି କେବଳ ଯେଉଁମାନେ SSB ଅଫିସକୁ ଯାଇଛନ୍ତି ସେମାନଙ୍କର ମାର୍କ ବଢ଼ିବ କି ନା, ଯଦି ନୂଆ ଆନ୍ସର୍ କି ଆସିବ, ଯେଉଁମାନଙ୍କର ବି ସେଇ ଆନ୍ସର୍ କି ହିସାବରେ ଥିବ ଆନ୍ସର୍, ତ ସମସ୍ତଙ୍କର ଯଦି ବଢ଼ିବାର ଥିବ ବଢ଼ିବ, କମିବାର ଥିଲେ କମିବ। ବହୁତ ସାରା ପିଲାଙ୍କର କମିବ ମଧ୍ୟ। କମିବ କାଣା? ଯଦି ଆପଣଙ୍କ ଆନ୍ସର୍ ଏବେ ଯେଉଁ ହିସାବରେ କରାହେଇଛି, ଯଦି ସେଇ ହିସାବରେ ଠିକ୍ ଅଛି ଆଉ ନୂଆ ଆନ୍ସର୍ କି ହିସାବରେ ଯଦି ସେଟା ଭୁଲ ହେଇଗଲା, ତ କମିବ ବି। କମିବାର ଚାନ୍ସ ବହୁତ କମ୍ ଅଛି, କିନ୍ତୁ 100% ଚାନ୍ସ ଅଛି। ବହୁତ ସାରା ପିଲାଙ୍କର ମାର୍କ କମିଛି। ମିନିମମ୍ ଆପଣ 5ରୁ 10 ମାର୍କ ପ୍ରାୟ ପିଲାଙ୍କର ବଢ଼ିବ। 5ରୁ 10 ମାର୍କ 100% ପ୍ରାୟ ପିଲାଙ୍କର ବଢ଼ିବ, ଠିକ୍। ଆଉ ଜିନିଷ ଦେଖନ୍ତୁ, ଆନ୍ସର୍ କି ଆସିଲେ ଆପଣ ଖୁସି ହେଇଯିବେନି, ଠିକ୍। ଆନ୍ସର୍ କି ଆସିଲା ପରେ ବି ଆପଣଙ୍କୁ ଦେଖନ୍ତୁ, ନୂଆ ସ୍କୋର କାର୍ଡ଼ ତ 100% ରିଲିଜ୍ ହେବ। ତା ସହିତ ଆପଣଙ୍କ ଡିମାଣ୍ଡ ରହିବା ଦରକାର କି ଅବଜେକ୍ସନ୍ ପାଇଁ ପୋର୍ଟାଲ୍ ରହିବା ଦରକାର କି ଆପଣ ଅବଜେକ୍ସନ୍ କରିପାରିବେ। ଯେଉଁ କ୍ୱେଶ୍ଚନ୍ଟି ଆପଣଙ୍କ ଠିକ୍ ହେଇଛି କିମ୍ବା ଯେଉଁ କ୍ୱେଶ୍ଚନ୍ ଆପଣ ଭୁଲ ହେଇଛି, ଆପଣ ଠିକ୍ କରିଛନ୍ତି, ଆପଣ ଅବଜେକ୍ସନ୍ କରିପାରିବା ଦରକାର କି ଆପଣ ଏଇଟା ମୋର ଆନ୍ସର୍ ଠିକ୍ ଅଛି, ଆପଣ ଭୁଲ କରିଛନ୍ତି। ଅବଜେକ୍ସନ୍ କରିପାରିଲେ କ'ଣ ହେବ କି ଆପଣଙ୍କର ଆହୁରି ଚାନ୍ସ ରହିବ କି ଆପଣଙ୍କର ଗୋଟେ ଟ୍ରାନ୍ସପେରେଣ୍ଟ ରହିବ କି ଜିନିଷଟା ଠିକ୍ ଅଛି, ଠିକ୍। କାହିଁକି ସେମାନେ ଯେଉଁ ଆନ୍ସର୍ କିଟା ପ୍ଲାନ୍ କରିବେ, ସେଟା 100% ଠିକ୍ ହେବ ବୋଲି କିଛି ଗ୍ୟାରେଣ୍ଟି ବି ନାହିଁ ନା। ସେଇଥିପାଇଁ କହୁଛି କି ଯଦି ଆନ୍ସର୍ କି ଆସୁଛି, ତ ନ୍ୟୁ ଅବଜେକ୍ସନ୍ ପୋର୍ଟାଲ୍ ମଧ୍ୟ ଓପନ୍ ହେବା ଦରକାର। ପିଲାମାନେ ଅବଜେକ୍ସନ୍ କରିପାରିବେ, ଚ୍ୟାଲେଞ୍ଜ କରିପାରିବେ କି ମୋ ଏଇ କ୍ୱେଶ୍ଚନଟା ଠିକ୍ ଅଛି, ଆପଣ ଭୁଲ କରିଛନ୍ତି। ସେମିତି କଲେ କ'ଣ ହେବ କି ପିଲାଙ୍କ ଆହୁରି ମାର୍କ ବଢ଼ିବ, ଠିକ୍। ଏବଂ ଏମିତି ଲାଷ୍ଟ ଟାଇମ୍ ଯେମିତି ପିଲା ଚୁପ୍ ରହିଗଲେ, ପିଲାଙ୍କ ଆନ୍ସର୍ କି ଆସିଲାନି, ଡାଇରେକ୍ଟ ଆଡ଼ମିସନ୍ ହେଇଗଲା, ସେଇ ବର୍ଷ ସେଇ ପ୍ଲାନ୍ଟା ଏଇ ବର୍ଷ ଥିଲା, କିନ୍ତୁ ଏଇ ବର୍ଷ ହେଇପାରିଲାନି। ଏଇ ବର୍ଷ ବହୁତ ସାରା ପିଲା ଯାଇକି ଷ୍ଟ୍ରାଇକ୍ କଲେ। ଲାଷ୍ଟ ବର୍ଷ ବହୁତ ସାରା ପିଲା ସାଇଲେଣ୍ଟ ରହିଗଲେ, କିନ୍ତୁ ଏଇ ବର୍ଷ ସବୁପିଲାଙ୍କର ମାର୍କ କମିଛି, ସବୁପିଲାଙ୍କର ମାର୍କ କମିଛି। ଯଦି ଆମେ କହିବା, ଯଦି ନୂଆ ଆନ୍ସର୍ କି ଆସିବ, ଦେଖିବେ 90% ପିଲାଙ୍କର ସ୍କୋର ବଢ଼ିବ। 90% ପିଲାଙ୍କୁ ମୁଁ କହୁଛି, 90% ପିଲାଙ୍କ ମିନିମମ୍ 5 ମାର୍କ ବଢ଼ିବ। ମିନିମମ୍ 5 ମାର୍କ ବଢ଼ିଲେ ଆପଣ କଟଅଫ୍ ମଧ୍ୟ ବଢ଼ିବ, ଠିକ୍। କଟଅଫ୍ ବଢ଼ିବା ସହିତ ଦେଖନ୍ତୁ, ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କୁ ଟିକେ ଖୁସି ଲାଗିବ ନା, ଆପଣ ଠିକ୍ କରିକି ଠିକ୍ ମାର୍କ ମିଳିଛି। ଏବେ ଆପଣ କ'ଣ, ଆପଣ ଠିକ୍ କରିକି ଆପଣଙ୍କୁ ମାର୍କ ମିଳିନି, ଏଇଟା ଇନଜଷ୍ଟିସ୍ ହେଲା ନା। ଆପଣ ଗୋଟେ ଜିନିଷ ଜାଣିଥିବେ କି A plus A plus B is equal to answer ଆପଣ ଜଣାଥିବ, ଫିର୍ ବି ଆପଣ ଠିକ୍ ଆନ୍ସର୍ କରିକି ଆପଣ ଯଦି ଭୁଲ ହେବ, ସେଟା ଜଷ୍ଟିସ୍ ହେଲା କି ମୋତେ କୁହନ୍ତୁ? ହେଇନି ନା। ସେଇଥିପାଇଁ ଦେଖନ୍ତୁ, ନୂଆ ଆନ୍ସର୍ କି ଆସିବ। SSB Odisha ମାନି ସାରିଛି କି ଆପଣ ଆନ୍ସର୍ କି ନୂଆ ଆସିବ। ଏଇଟା ସମସ୍ତେ ନ୍ୟୁଜ୍ରେ ପେପରରେ ବି ଦେଖିପାରୁଥିବେ, ନୂଆ ଆନ୍ସର୍ କି ଆସିବ। ଆଉ ନୂଆ ଆନ୍ସର୍ କି ଆସିଲେ ଦେଖନ୍ତୁ, ନୂଆ ସ୍କୋର କାର୍ଡ଼ ରିଲିଜ୍ ହେବ। ନୂଆ ସ୍କୋର କାର୍ଡ଼ ରିଲିଜ୍ ହେଲେ ଦେଖନ୍ତୁ, ଯେଉଁମାନଙ୍କର ମାର୍କ ବଢ଼ିଥିବ ବଢ଼ିବ, 100% ବଢ଼ିବ। ଯେଉଁମାନଙ୍କର ମାର୍କ କମିବ, ଗୋଟେ ଦୁଇଟା ଯଦି ଭୁଲ ହେଲା କମିବ, କିନ୍ତୁ କମିବାର ଚାନ୍ସ ବହୁତ କମ୍ ଅଛି। ବହୁତ ସାରା ପିଲାଙ୍କର ମାର୍କ ବଢ଼ିବ, 100% ବଢ଼ିବ, 5ରୁ 10 ମାର୍କ 100% ବଢ଼ିବ, ଠିକ୍। ତା ସହିତ ଦେଖନ୍ତୁ, ନୂଆ ସ୍କୋର କାର୍ଡ଼ ରିଲିଜ୍ ହେଲେ ନୂଆ ଚଏସ୍ ଲକିଂ ମଧ୍ୟ ହେବ। କାହିଁକିନା ଦେଖନ୍ତୁ, ଏବେ ପିଲାର ମାର୍କ 45 ଅଛି, ଗୋଟେ ପିଲାର ମାର୍କ 45 ଅଛି, ତ ସେଇ ହିସାବରେ ସେ କଲେଜ ଚୁଜ୍ କରିଥିବ ନା। ଯଦି ତା ମାର୍କ ବଢ଼ିଗଲା, 52 ହେଲା, ସେ ନୂଆ କଲେଜ ଚୁଜ୍ କରିପାରିବ ନା, ଠିକ୍ ବୁଝିପାରିଲେ ନା? ତ ଯଦି ଆପଣ ନୂଆ ଆନ୍ସର୍ କି ଆସିଲେ 100% ନୂଆ ଚଏସ୍ ଲକିଂ ପାଇଁ ଆସିବ। ଯଦି ନୂଆ ଚଏସ୍ ଲକିଂ ପାଇଁ ଆସିଲା, ତା ଆଗରୁ ଆଉ ଟେନସନ୍ ଜାଣିବ, ଆପଣଙ୍କ SSB ଓଡ଼ିଶାରେ ଏଇଟା ଡିମାଣ୍ଡ ମଧ୍ୟ ରହିବା ଦରକାର କି ଅବଜେକ୍ସନ୍ ପାଇଁ ଆପଣଙ୍କୁ ପୋର୍ଟାଲ୍ ଓପନ୍ ରହିବା ଦରକାର, ମିନିମମ୍ 7 ଦିନ ପାଇଁ ଓପନ୍ ରହିବା ଦରକାର କି ପିଲା କମ୍ପ୍ଲେନ୍ କରିପାରିବ, ଯେଉଁଟା ତାର ଭୁଲ ଠିକ୍ ଅଛି ସେ କମ୍ପ୍ଲେନ୍ କରିପାରିବ, ଚ୍ୟାଲେଞ୍ଜ କରିପାରିବ, ଠିକ୍।
ଏବଂ ଦେଖନ୍ତୁ, ଏଇଟା ଜାଣିନିଅନ୍ତୁ କି 100% ମାର୍କ ଇନକ୍ରିଜ୍ ହେବ। ମାର୍କ ଇନକ୍ରିଜ୍ ହେଲେ ଆପଣଙ୍କର 100% ପିଲାଙ୍କର କଟଅଫ୍ ମଧ୍ୟ ବଢ଼ିବ। ଯେଉଁ ଆପଣ ଏବେ ଯେଉଁ ପ୍ରିପାରେସନ୍ କରିଛନ୍ତି କଟଅଫ୍, ସେଇ କଟଅଫ୍ଟା ନୁହଁ, ନୂଆ କଟଅଫ୍ ଆସିବ। ଆମେ ଦେଖିବା କି କେତେ କ'ଣ ଯାଉଛି କଟଅଫ୍, ସେଇ ତାପରେ ହିଁ କଟଅଫ୍ ପ୍ରିପେୟାର କରିପାରିବା, କେତେ କ'ଣ କଟଅଫ୍ ଆସିବ। ଏବେ ଫାଇନାଲ୍ ମାର୍କ କାହାରି ଆସିନି। ଏତିକି ଜାଣନ୍ତୁ, 100% ସମସ୍ତଙ୍କ ମାର୍କ ବଢ଼ିବ। ନ୍ୟୁ ଡେଡ଼ଲାଇନ୍ ମଧ୍ୟ ଆସିବ। ବହୁତ ସାରା ପିଲାଙ୍କର କମେଣ୍ଟ ଆସିଥିଲେ ଡେଡ଼ଲାଇନ୍ ଆସିବନି। 100% ନ୍ୟୁ ଡେଡ଼ଲାଇନ୍ ଆସିବ। ହୁଏତ ଆପଣଙ୍କର 15 ଡେରୁ ୱାନ୍ ମନ୍ଥ ଟାଇମ୍ ଲାଗିପାରେ, କିନ୍ତୁ ନୂଆ ଡେଡ଼ଲାଇନ୍ 100% ଆସିବ। କାହିଁକି ଏଇ ଡେଡ଼ଲାଇନ୍ ଆସିବ ନାହିଁ? ଏସବୁ ଜିନିଷ ଅଲରେଡ଼ି ତ ଡିଲେ ଚାଲିଛି। ଏଇଟା କେତେ ଦିନ ଲାଗିବ କିଛି ଗ୍ୟାରେଣ୍ଟି ନାହିଁ। ସେମାନେ ଯାହା ଲାଗୁଛି କି ୱାନ୍ ୱିକ୍ରେ ସେମାନେ ପ୍ରିପେୟାର କରିଦେବେ। ଯଦି ୱାନ୍ ୱିକ୍ରେ ପ୍ରିପେୟାର କରିଦେଲେ ତ ଆପଣଙ୍କର ନୂଆ ଆନ୍ସର୍ କି ଆସିଗଲେ, ଆପଣଙ୍କର ମାର୍କ ଜାଣିଗଲେ ଆପଣ ଅବଜେକ୍ସନ୍ ଆପଣ ଯଦି କରିବାର ସେମାନେ ଅପସନ୍ ଦେବେ, ବହୁତ ଭଲ କଥା। ଅବଜେକ୍ସନ୍ ଦେବା ଦରକାର। ଯଦି ଅପସନ୍ ନ ଦେଲେ ସେଇଟା ମଧ୍ୟ ଗୋଟେ ଇନଜଷ୍ଟିସ୍ ହେଲା କି ପିଲାଙ୍କର ବାଧ୍ୟ କରିକି ଆପଣ ଯଦି ଗୋଟେ ଜିନିଷକୁ ଭୁଲକୁ ଠିକ୍ ଭୁଲ କରିଦେଲେ ଆପଣ କହିପାରିବେନି କାହାକୁ, ପୁଣି ଆଉଥରେ କମ୍ପ୍ଲେନ୍ କରିବାକୁ ପଡ଼ିବ। ତାଠୁ ବେଟର୍ କି ଅବଜେକ୍ସନ୍ ପାଇଁ ଅପସନ୍ ଦିଅନ୍ତୁ, ପିଲା ଅବଜେକ୍ସନ୍ କରିପାରିବ, କ'ଣ ଭୁଲ କ'ଣ ଠିକ୍। ଯେମିତି OSSC OSSSC ଦେଉଥିଲେ, ଠିକ୍ ସେମିତି ଅବଜେକ୍ସନ୍ ଆପଣ କରିପାରିବେ। ଯଦି ଅବଜେକ୍ସନ୍ କଲେ ଆଉ ଟିକେ ଟ୍ରାନ୍ସପାରେଣ୍ଟ ହେଇପାରିବ ଜିନିଷଟା। ଠିକ୍ ଅବଜେକ୍ସନ୍ କଲା ପରେ ଯଦି ଆପଣ 7 ଦିନ ପରେ ତ ମିନିମମ୍ ଆପଣ ଦେଖନ୍ତୁ ୱାନ୍ ମନ୍ଥର ଡିଲେ ହେବ। ଯଦି ଆପଣ ଜୁଲାଇ 1ରେ ଆଡ଼ମିସନ୍ ଷ୍ଟାର୍ଟ ହେଉଥିଲା, ସେଟା ମେ ବି ଆପଣଙ୍କର ଅଗଷ୍ଟ ଯାଏଁ ଚାଲିପାରେ। ଠିକ୍ ଦେଖନ୍ତୁ, ଏଇ ବର୍ଷ ଆଗରୁ ଆପ୍ଲାଏ ହେଇଛି, ଆଗରୁ ଏକ୍ଜାମ୍ ହେଇଛି, ଅନ୍ୟ ବର୍ଷ ଅଗଷ୍ଟରେ ଏକ୍ଜାମ୍ ହେଉଥିଲା, କିଛି ପ୍ରୋବ୍ଲେମ୍ ନାହିଁ। ଅଗଷ୍ଟ ଆଡ଼ମିସନ୍ ହେଲେ ବି କୌଣସି ଅସୁବିଧା ନାହିଁ। ଆଉ ପିଲା ଆଡ଼ମିସନ୍ କରିବେ। ପିଲା ଆଡ଼ମିସନ୍ କରିବା ଆଗରୁ ଠିକ୍ ପିଲା ଠିକ୍ ଜାଗାରେ ଆଡ଼ମିସନ୍ କରିବା ଦରକାର। ଠିକ୍ ଗୋଟେ ପିଲା ଡିଜର୍ଭ କରୁଛି ଗୋଟେ ସିଟ୍, ସେ ଭଲ ପରୀକ୍ଷା ଦେଇଛି, ଫିର୍ ବି ସେ ଆଡ଼ମିସନ୍ କରିପାରିବନି। ଏବେ ଯେଉଁ ଆନ୍ସର୍ କି ଅଛି, ବିନା ଆନ୍ସର୍ କିରେ ଯେଉଁ ସ୍କୋର କାର୍ଡ଼ କରିଦେଇଛନ୍ତି, ପିଲା ଠିକ୍ କରିକି ବି ସେ ଗୋଟେ ସିଟ୍ ବଞ୍ଚିତ ରହିଗଲା ନା। ତ ଆନ୍ସର୍ କିଠୁ ବଡ଼ ଜିନିଷ ହେଲା କି ଠିକ୍ ପିଲାକୁ ସିଟ୍ ମିଳିବା ଦରକାର। ଯେଉଁ ପିଲାଟା ପରିଶ୍ରମ କରିଛି, ଯେଉଁ ପିଲା ସଠିକ୍ କୋଶ୍ଚେନ୍ କରିଛି, ଠିକ୍ କରିଛି, ତାକୁ ହିଁ ସିଟ୍ ମିଳିବା ଦରକାର। ଏମିତି ନୁହଁ କି ବହୁତ ସାରା ନ୍ୟୁଜ୍ ମଧ୍ୟ ମୁଁ ଦେଖିଲି, ସେଇ ପେପର ମୋତେ କଟ୍ ମିଳିଲାନି। ବହୁତ ସାରା ପିଲାଙ୍କର ଦେଖନ୍ତୁ, ଯଦି ପିଲାଙ୍କ ଆପଣ ଆନ୍ସର୍ ଦେଖିବେ, ତାଙ୍କର 63 ହେଉଛି, ତାଙ୍କର ମାର୍କ ଏବେ ଆସିଛି 42। ତ ଏଇଟା ଦେଖନ୍ତୁ କେତେ ମାର୍କ ଫରକ ରହୁଛି। ଏମିତି ମଧ୍ୟ ବହୁତ ସାରା ପିଲାଙ୍କର ହେଉଛି। ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ହେଇଛି, ଆପଣ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ କି ମୋର ମାର୍କ କମିଛି। ଯେଉଁମାନଙ୍କର ମାର୍କ କମିଛି, ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ କି କେତେ ମାର୍କ ଆପଣଙ୍କର କମିଛି। ସେଇ ହିସାବରେ ଦେଖିବା କି କେତେ ପିଲାଙ୍କର ମାର୍କ କମୁଛି। ଏଠି ଗୋଟେ ଆଇଡ଼ିଆ ଆସିଯିବ କି ଆପଣଙ୍କ ମାର୍କ କମିଛି ନା ନାହିଁ। ଠିକ୍ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।